ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ରାସ୍ତାକଡ଼ରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମଦୁଆମାନଙ୍କ ଆଡ୍ଡାସ୍ଥଳୀ ପାଲଟି ପଡ଼ିଛି। ଏହି ବିଶ୍ରାମାଗାରଟିକୁ ରକ୍ଷଣାବେକ୍ଷଣ କରାନଯାଏ ତେବେ ଭୂତକୋଠି ହୋଇଯିବ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ମାନସ ରଞ୍ଜନ ମହାନ୍ତଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।